ସାଙ୍ଗମାନେ, ଆପଣମାନେ ଭାବୁଥିବେ କି ଆଜି ପିଣ୍ଟୁ ଭାଇ ତାଙ୍କ ମାଆଙ୍କୁ ମିଠା କ'ଣ ପାଇଁ ଖୁଆଇଲେ?
ମିଠା ଗୋଟେ ଗୋଟେ ଖାଇଦିଅ ସମସ୍ତେ।
ପ୍ରକୃତରେ ଏହାର ରହସ୍ୟ କ'ଣ, ଆସନ୍ତୁ ଜାଣିବା। ଏ ହେଉଛନ୍ତି ମୋ ଜେଜେମା, ଯାହାଙ୍କୁ ମୁଁ ମିଠା ଖୁଆଉଛି।
କାମ ବହୁତ କଲେ। ଆଁ କରିଦେଲା ଆଗେ ମା।
ଏ ଖୁଡ଼ି, ତ ଇଏ ବି ଜଣେ ଜେଜେମା।
ନା ଖାଇବ ନା ଘର ଲୋକ।
ତ ଇଏ ମୋ ସିଷ୍ଟର
ନା ମାନେ ରମାକାନ୍ତ କୁଆଡ଼େ ଗଲେ?
ଏବଂ ଇଏ ହେଉଛନ୍ତି ମୋ ଜେଜେ। ଇଏ ହେଉଛନ୍ତି ତାଙ୍କ ଫ୍ରେଣ୍ଡ। ଇଏ ବି ହେଉଛନ୍ତି ମୋ ଜଣେ ଜେଜେ। ଇଏ ହେଉଛନ୍ତି ମୋ ବାପା। ଇଏ ଜଣେ ଗାଁରେ ପଡ଼ୋଶୀ ବଡ଼ ବାପା ଏବଂ ମିସ୍ତ୍ରୀ ଭାଇ। ଇଏ ହେଉଛନ୍ତି ବଡ଼ ବାପା। ତ ଏମିତି ପ୍ରକୃତରେ ଭାବୁଥିବେ ମିଠା କ'ଣ ପାଇଁ ଖୁଆଯାଉଛି। ପ୍ରକୃତରେ ଆମର ଆଜି ଘର ଆରମ୍ଭର ଶୁଭ ଦିଆଯିବ, ତ ସେଥିପାଇଁ ଘର ପ୍ଲାନିଂ।
କଣ ଖାଉଛ? କଣ ଖାଉଛ କି?
ଖୁସି ମିଠା ଖାଉଛନ୍ତି।
ଦେଖିଆ କଣ।
ବର୍ତ୍ତମାନ ପୂଜା ଚାଲିଛି, ନନା ପୂଜା କରୁଛନ୍ତି।
ବର୍ତ୍ତମାନ ମା ପୂଜାରେ ବସିଛନ୍ତି। ବର୍ତ୍ତମାନ ମିସ୍ତ୍ରୀ ବାବୁ ତାଙ୍କ କାମ ଚଲେଇଛନ୍ତି ଶୁଭ ଦେବା ପାଇଁ।
ବର୍ତ୍ତମାନ ବାପା ଆଉ ମାଆଙ୍କ ହାତରେ ଘରଟି ଆରମ୍ଭ ହେଲା। ବାପା ବର୍ତ୍ତମାନ ଶୁଭ ଦେଉଛନ୍ତି। ବର୍ତ୍ତମାନ ମିସ୍ତ୍ରୀ ବାବୁ ତାଙ୍କ କାମ ଆରମ୍ଭ କଲେ।
ତମେ ଆଣିକେ ଚାରିଟା ପୂଜା ଲାଗୁଛ।
ଆଉ ଇଏ ହେଉଛନ୍ତି ମୋ ଜେଜେମା। ସମସ୍ତଙ୍କ ହାତରେ ଘରଟି ଆରମ୍ଭ ହେଉଛି। ଆଉ ଏବେ ପଡ଼ିଲା ମୋ ନମ୍ବର।
ବର୍ତ୍ତମାନ ମିସ୍ତ୍ରୀ ବାବୁ ଶୁଭ ମାରିଲେ।
ଲେଟ୍ କରନା। ଏଇ ବାଲି ଫାଲି ଅଛି ତମର ଆଉ ହଉ ସେଇ ଗାତର କୋଉଠି ଅଛ ଆଉ ଦୀପ ପୂଜା ଚାଲ।
ବୋରିଂ ଷ୍ଟାର୍ଟ ହେଇଗଲା ପରେ ପରେ। ଏବଂ ରୂପା ମ୍ୟାଡ଼ାମ କହିଲେ ଯେ ଆମ ଘର କାମ ଆମେ ନିଜେ କରିଦେବା, ଆଉ ଲୋକ ପକେଇବାନି, ପଇସା ବଞ୍ଚିଯିବ। ସେଥିପାଇଁ ସିଏ ବି ଟିକେ ହେଲ୍ପ କରିଦେଉଛନ୍ତି। ଘରର ସମସ୍ତେ, ମା ମଧ୍ୟ, ଭଉଣୀ ସମସ୍ତେ ଲାଗିଛନ୍ତି କାମରେ।
କହିଲେ ଆମର ଘର କରିଦେବା, ମଜୁରୀ ପକେଇବାନି। ଏଇ ସବୁ ଆମର ବୋରିଂ କରିଛି ରୂପା। ରୂପା ଭଲ କାମ କରୁଛନ୍ତି। କହିଲେ ଆମର ଘର କରିଦେବା, ମଜୁରୀ ପକେଇବାନି। ଏଇ ସବୁ ଆମର ବୋରିଂ କରିଛି ରୂପା। ରୂପା ଭଲ କାମ କରୁଛନ୍ତି। ମାତ୍ର 350।
ବର୍ତ୍ତମାନ କାମ ଆଗେଇ ଚାଲିଲା। ବକ୍ସ ତିଆରି ହୋଇସାରିଲାଣି। ଗ୍ରେଡ୍ ବିମ୍ ପଡ଼ିବା ପାଇଁ ରେଡ଼ି ହେଇଗଲା। ବର୍ତ୍ତମାନ ଗ୍ରେଡ୍ ବିମ୍ ଷ୍ଟାର୍ଟ। ବର୍ତ୍ତମାନ ସମସ୍ତେ କାମରେ ବ୍ୟସ୍ତ। ଭାଇ ମୋତେ ମଜା କରିଦେଲେ।
ବର୍ତ୍ତମାନ ସମସ୍ତଙ୍କ ନିଜ ନିଜ କାମରେ ବ୍ୟସ୍ତ। ବର୍ତ୍ତମାନ ସମସ୍ତଙ୍କ ପାଇଁ ଖାଇବା ରେଡ଼ି ହେଉଛି। ମୋ ବାପା କ'ଣ କରିବେ, କେତେ ଦେଖିବେ, ସେଥିପାଇଁ ତାଙ୍କ ସହିତ ବି ଲାଗି ପଡ଼ିଲି ସବୁ କାମରେ।
2 ମିନିଟ୍ ପୁରାଇ ପାରିବୁନି, 4 ଦିନ ଲାଗିବ। ଉଠିବନି ତୋର ଦାମ୍ପି ତ।
ଖୁସି ବର୍ତ୍ତମାନ ବୁଲୁଛନ୍ତି। କାମ ସରିଗଲା ଏବଂ ସମସ୍ତେ ବର୍ତ୍ତମାନ ଗାଁରେ ପିଲାମାନେ ସବୁ ଖାଉଛନ୍ତି।
ତପୁ ଭାଇ ବର୍ତ୍ତମାନ।
ମୁଁ ବର୍ତ୍ତମାନ ଦୋକାନକୁ ବାହାରିଲି। ଦେଖନ୍ତୁ ଖୁସି କେମିତି ବୁଲୁଛନ୍ତି। ଏମିତି ରାତି ପାଇବା ମାତ୍ରେ ଖୁସି ଗାଁରେ ଆସି ପହଞ୍ଚିଯାଏ, କାହିଁକିନା ସମସ୍ତେ ତାକୁ ଯାଇ ସକାଳୁ ସକାଳୁ ନେଇ ଆସନ୍ତି। ତ ସେମିତି ଭଲ ପାଇବା ଦେଇଥାନ୍ତୁ, ଭିଡ଼ିଓ ଦେଖନ୍ତୁ।
କିଏ ସେ?
ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Love you all. Jay Jagannath.